ପାଥୋ ଲ୍ୟାବକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଗୋଟିଏ ପରିବାରର ତିନି ଜଣ ମାଡ଼ି ବସିଲେ ଗାଦି। ମନ୍ତ୍ରୀଙ୍କ ଦୟାରୁ ହୋଇଥିଲା ଚାକିରି, ଆଉ ସେଇଥିପାଇଁ ଚାଲିଛି ମନମାନି। ଏକଥା ଆମର ନୁହେଁ, ଏକଥା ହେଉଛି ସ୍ଥାନୀୟ ବାସିନ୍ଦାଙ୍କର।
ଆଜି ପାଥୋଲାବର ସମସ୍ତ ସରକାରୀ ଯନ୍ତ୍ରପାତି ଏବଂ ଷ୍ଟାଫ ଥାଇକି ମଧ୍ୟ ଷ୍ଟାଫ 11:10 ସୁଦ୍ଧା ଆସିନାହାନ୍ତି।
ହଁ ଦର୍ଶକ ବନ୍ଧୁ, ମାହାଙ୍ଗା ବ୍ଲକରେ ଦେଖିବାକୁ ମିଳିଛି ଏକ ସାଂଘାତିକ ଘଟଣା। ଏଠାରେ ଥିବା କର୍ମଚାରୀ ଠିକ୍ ସମୟରେ ଆସୁନଥିବା ବେଳେ ବେସରକାରୀ ଲ୍ୟାବ୍ ସହିତ ହାତ ମିଳାଇ ବେସରକାରୀ ଲ୍ୟାବକୁ ଟେଷ୍ଟ ପାଇଁ ପଠାଉଥିବା ଭଳି ଅଭିଯୋଗ ଆସିଛି। ଏମିତିକି ଦୀର୍ଘ ସମୟ ଧରି ମେଡିକାଲ ଲ୍ୟାବରେ ତାଲା ଝୁଲୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତିନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେଗୁଡ଼ିକ ହେଲା ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଆଉ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପାଥୋ ଲ୍ୟାବର ଇନଚାର୍ଜ ମାନେ ଠିକ୍ ସମୟରେ ଆସୁନାହାନ୍ତି କି ଟେଷ୍ଟ ମଧ୍ୟ ସଠିକ୍ ଢଙ୍ଗରେ କରୁନଥିବା ଅଭିଯୋଗ ହୋଇଛି। କୁଆଡ଼େ ଏହି ତିନି ଜଣ ଲ୍ୟାବ୍ ଇନଚାର୍ଜ ଗୋଟିଏ ପରିବାରରୁ ଦୀର୍ଘ ଦିନ ହେବ ଏଠାରେ କାମ କରୁଛନ୍ତି। ଏହି ତିନି ଜଣ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅତି ଖାସ୍ ଲୋକ କୁହାଯାଉଥିବା ଏଭଳି ଅଭିଯୋଗ ହୋଇଛି। ଏଠି ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। ଏପରି ମନମୁଖୀ କାର୍ଯ୍ୟ କରୁଥିବା ବେସରକାରୀ ଲ୍ୟାବ୍ ଗୁଡ଼ିକ ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କା ବିନିଯୋଗରେ ସରକାରୀ ଅର୍ଥରେ କିଣାଯାଇଥିବା ଟେଷ୍ଟିଂ ଯନ୍ତ୍ରପାତି ଏବେ ଖତ ଖାଉଥିବା ଦେଖାଯାଉଛି। ଯେତେବେଳେ ଆମେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ, ସେଠି ପାଥୋ ଲ୍ୟାବରେ ତାଲା ଝୁଲୁଥିଲା ଏବଂ ଲ୍ୟାବର କୌଣସି କର୍ମଚାରୀ ବି ନଥିଲେ।
11 ତାରିଖ ଦିନ ବାପା ଯାଇଥିଲେ ମେଡ଼ିକାଲକୁ। ମେଡ଼ିକାଲରେ ବାପା ଦେଖିଲେ, ବାପାଙ୍କର କ'ଣ ଜ୍ୱର ଛାଡ଼ୁନଥିଲା ବୋଲି ବାପା ଯାଇକି ଦେଖା କଲେ, ଡକ୍ଟର ସ୍ୱାଇଁ ଥିଲେ। ତାପରେ ବାପା ଗଲା ପରେ ବାପାଙ୍କୁ ସେ ଟେଷ୍ଟ ଲେଖିଲେ। ବାପାଙ୍କର ଜ୍ୱର ଥିଲା 4 ଦିନ, 3 ଦିନ, 2 ଦିନ, 3 ଦିନ ଜ୍ୱର ହେଇଥିଲା। ବାପା ଦେଖେଇଲାକୁ ସେ ଟେଷ୍ଟ ଲେଖିଲେ। ଟେଷ୍ଟ ବାପା ପଚାରିଲେ କେଉଁଠୁ କରିବା ନା ବାହାରେ ଅଛି, କରିକି ଆଣ, ଅଧଘଣ୍ଟା ଭିତରେ ଟେଷ୍ଟ ଦେଇଦେବେ। ତାପରେ ରିପୋର୍ଟ ଆମେ କରାହେଲା। ରିପୋର୍ଟ କରିକି ବାପା ଦେଖେଇଲେ। ଦେଖେଇଲା 300 ଟଙ୍କା, 300 ଟଙ୍କା ନେଇ ସେ ଟେଷ୍ଟ ତାପରେ ଦେଲା ପରେ ସେ ପୁଣି ମେଡ଼ିସିନ ଲେଖିଲେ, 8ଟା ମେଡ଼ିସିନ ଲେଖିଲେ। ବାପା ମୋତେ ଫଟୋ ପଠାଇଲେ, କହିଲେ 8ଟା ମେଡ଼ିସିନ ଲେଖିଛନ୍ତି। ମୁଁ କହିଲି ମେଡ଼ିକାଲରେ କ'ଣ ମିଳୁଛି ଦେଖନ୍ତୁ। ସେଠୁ ମେଡ଼ିକାଲ ବାପା ହେଇଗଲା, ଆଉ ମେଡ଼ିକାଲ କହିଲେ ସେ କିଛି ମିଳୁନି, ଗୋଟାଏ ଖାଲି ପାରାସିଟାମଲ ମିଳିବ, ଆଉ କିଛି ମିଳିବନି, ଆଉ ସବୁ ତୁମକୁ ବାହାରକୁ କିଣିବାକୁ ପଡ଼ିବ।
ସାର୍, ଆଜିର ଯାହା ମୋତେ ସିଏ ଇନଫର୍ମେସନ୍ ଦେଇଛି ସାର୍, ମୁଁ ଲେଟ୍ରେ ପହଞ୍ଚିଲି ଏଥିପାଇଁ ସାର୍, କାରଣ ଆପଣ ମାହାଙ୍ଗା ଦେଇ ଦେଇଦେବି।
ଆପଣ ସେୟା କହିଦେବେ।
ନାଇଁ, ଆଜି ଯାହା ପ୍ରକୃତ ଜିନିଷଟା ସେଇଟା କୁହନ୍ତୁ।
କାରଣ କ'ଣ ଆମ ରଞ୍ଜିତ ପୁରା ରଞ୍ଜିତ ମହାନ୍ତି।
ନାଇଁ, ଏବେ ସାର୍ ସମୟ କେଇଟା ହେଇଛି?
9:30।
ଟାଇମ୍ କିନ୍ତୁ ପ୍ରକୃତ ଲେଟ୍ ବି ଆଜି ପ୍ରକୃତ ହେଇଛି।
ହଁ, ଆଜି ଲେଟ୍ ହେଇଛି, କାରଣ ସିଏ ମୋତେ ଇନଫର୍ମେସନ୍ ଗତକାଲି ରାତିରେ କରିଛି ସାର୍, ମୁଁ ଟିକେ ଲେଟ୍ରେ।
କିନ୍ତୁ ଲୋକମାନେ ଅଭିଯୋଗ କରୁଛନ୍ତି ବାରମ୍ବାର ଏମିତି ହୁଏ।
ବାରମ୍ବାର ଏମିତି ହେବାର କାହିଁ ଆମକୁ ତ କେହି ଅଭିଯୋଗ ଆସିନି। ଆମେ ତ ଯେଉଁମାନେ ଟେଷ୍ଟ କରୁଛନ୍ତି, ଆମେ ତାଙ୍କୁ ଯେଉଁମାନେ ଲେଟ୍ ଯିବ, ଆମେ ତାଙ୍କୁ ଲେଟ୍ ଟେଷ୍ଟ ଲେଖୁ ଯେ ଆମର ହେଉଛି ଯିଏ ଲ୍ୟାବ୍ ଅଛି, ଆପଣ ଅପେକ୍ଷା କରନ୍ତୁ, କରିକି ଯିବେ। କାରଣ ଗୋଟେ LT ଯେହେତୁ ଦେଇଛନ୍ତି, ଆମ ଗଭର୍ଣ୍ଣମେଣ୍ଟରେ ଅଛନ୍ତି 2 ଜଣ ଥିଲେ, ଆମେ କ'ଣ 2 ଜଣ ଏକାଠି ଟେଷ୍ଟ କୋଉଟା କହିଲେ?
ଖୋଲା ନାହିଁ, ତାଲା ପଡ଼ିଛି।
ତାଲା ଆଜ୍ଞା, ତାପରେ ତାଲାଟା କିଏ ଲ୍ୟାବ୍ ଜିନିଷ ଅଛି ନା, କିଏ ନେଇଯିବ କ'ଣ କଥା, କିଏ କ'ଣ କରିବ?
କିନ୍ତୁ କେହି ନାହାନ୍ତି ନା?
କିଏ କହିଲେ?
କେହି ଲୋକ ଆସିନାହାନ୍ତି ଆପଣଙ୍କ ମାନେ?
ପେସେଣ୍ଟ ବି ଆସିନାହାନ୍ତି।
ନାଇଁ, ଇନଚାର୍ଜ କେହି ଆସିନାହାନ୍ତି?
ଲ୍ୟାବ୍ କହିଲି ପରା, ଆଜି ଆସିଛନ୍ତି।
ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ ବାୟୋମେଟ୍ରିକ୍ ଲାଗିଥିବାରୁ ନିଶ୍ଚିନ୍ତ ଅଧିକାରୀମାନେ ଆସୁଛନ୍ତି। ଯଦି କୌଣସି ପାଥୋଲାବ ଚାଲୁନି, ଅଧିକାରୀମାନେ ଆସୁନାହାନ୍ତି, ମୁଁ ଆପଣଙ୍କ ଠାରୁ ଆଜି ପ୍ରଥମ ଥର ଶୁଣିଲି। ଆର ଆମେ ତଦନ୍ତ କରିବୁ, ଯିଏ ଏ ବାବଦରେ ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଯୋଗେଇଲା ପରେ ବି ସମୟରେ ଆସୁନାହାନ୍ତି, ବାହାରେ ଯାଇକି
ତଦନ୍ତ କରାଯିବ। ମୋ ପାଖକୁ ପ୍ରଥମ କରି ଏ କଥା ଥିଲା, RKS ମିଟିଂରେ ଏଇଟା ଉଠେଇବୁ, ଯଦି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଲି ସେତିକି ନୁହଁ, କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା କଡ଼ରେ ଥିବା ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବି ସମାନ ଅବସ୍ଥା। ଏଠି ବି ଲ୍ୟାବ୍ କର୍ମଚାରୀମାନେ ସଠିକ୍ ସମୟରେ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ, ଯାହାଫଳରେ ସାଧାରଣ ଗରିବ ରୋଗୀଟି ବାହାରେ ଟେଷ୍ଟ କରି ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ସବୁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଗଢ଼ି ଉଠିଥିବା ପାଥୋ ଲ୍ୟାବଗୁଡ଼ିକ ସରକାରୀ ସ୍ୱୀକୃତିପ୍ରାପ୍ତ ନା ମନମୁଖୀ ଖୋଲାଯାଇଛି, ତାହାର ତଦନ୍ତ ହେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। କାରଣ ଏଭଳି ବେଆଇନ ପାଥୋ ଲ୍ୟାବ୍ ଯଦି ହୋଇଥାଏ, ତେବେ ଏହା ଲୋକଙ୍କ ଜୀବନ ସହ ଖେଳାଯାଉଛି ବୋଲି କହିଲେ କିଛି ଭଲ ହେବ ନାହିଁ। ତେବେ ଏସବୁ ତୁରନ୍ତ ତଦନ୍ତ ହେବ ବୋଲି ସ୍ଥାନୀୟ ବିଧାୟକ କହିବା ବେଳେ ଏସବୁ ଉପରେ କେବେ ତଦନ୍ତ ହେବ ତାକୁ ହିଁ ଦେଖିବାକୁ ବାକି ରହିଲା।
ବିଭାସ ଚନ୍ଦ୍ର ଗାୟା।
ଆପଣ ସମୟ କେଇଟା ବାଜିଛି?
ଆଜ୍ଞା, ବର୍ତ୍ତମାନ 11ଟା 10 ହେଇଗଲାଣି।
କଣ କହିବେ ଆଜ୍ଞା, ଏ ପାଥୋଲାବ କାହିଁକି ଖୋଲିନି?
ଆଜ୍ଞା, ନିଶ୍ଚିନ୍ତକୋଇଲି CSC ଯୋଉଠି ଆଡମିନିଷ୍ଟ୍ରେଟିଭ ଷ୍ଟ୍ରଙ୍ଗ, ଯିଏ ଏଠି ଇନଚାର୍ଜ ସେ ଜଣେ ଷ୍ଟ୍ରଙ୍ଗ ମ୍ୟାନ, ତାଙ୍କର ଆଡମିନିଷ୍ଟ୍ରେଟିଭ ବହୁତ ଷ୍ଟ୍ରଙ୍ଗ ହେଲେ ବି ସୁଦ୍ଧା ଆଜି ପାଥୋଲାବର ସମସ୍ତ ସରକାରୀ ଯନ୍ତ୍ରପାତି ଏବଂ ଷ୍ଟାଫ ଥାଇକି ମଧ୍ୟ ଷ୍ଟାଫ 11ଟା 10 ସୁଦ୍ଧା ଆସିନାହାନ୍ତି। ଏଇଟା ପ୍ରତ୍ୟେକ ଦିନ ଏମିତି ଚାଲିଛି। ଆମମାନେ ଏମିତି ଫେରୁଛୁ। ଏଇ ଯୋଉ ବିନା ଲାଇସେନ୍ସ ବାଲା ଇଏ ନିଶ୍ଚିନ୍ତକୋଇଲି ବଜାର ସାରା ଖୋଲିଛନ୍ତି ପାଥୋଲାବ, ଏମାନେ କଣ କରୁଛନ୍ତି ନା 100 ଜାଗାରେ 300 ନେଉଛନ୍ତି, 300 ଜାଗାରେ 900 ନେଉଛନ୍ତି। ଆମେ ସାଧାରଣ ଜନତା ରୋଗୀ ହନ୍ତସନ୍ତ ହଉଛୁ।
କାହିଁକି ସରକାର ଦେଇଛନ୍ତି ଏତେ ଜିନିଷ?
ସରକାର ଦେଇଛନ୍ତି, ଷ୍ଟାଫ ଦେଇଛନ୍ତି, ଯନ୍ତ୍ରପାତି ଦେଇଛନ୍ତି, କିନ୍ତୁ ତଥାପି ଏମାନେ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ବାରମ୍ବାର ଆମେ କହିଲା ସତ୍ତ୍ୱେ ମଧ୍ୟ ଆର କୌଣସି ସୁଫଳ ପ୍ରାପ୍ତି ହଉନି। କିନ୍ତୁ ଆଜି ଲାଷ୍ଟ, ଯଦି ଆର 7 ଦିନ ଭିତରେ ସୁଫଳ ପ୍ରାପ୍ତି ଆମେ ନ ହଉ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ସାଲେପୁରରୁ ନାରାୟଣ ଭୂୟାଙ୍କ ରିପୋର୍ଟ, ଓଡ଼ିଶା ଖବର।